ଟି-୨୦ ବିଶ୍ୱକପରୁ ବାଦ୍ ପଡିପାରନ୍ତି ବିରାଟ କୋହଲି। କୋହଲି ନ ଖେଳିଲେ କିନ୍ତୁ ସବୁ ମ୍ୟାଚ୍ ଫିକା। କୋହଲିଙ୍କ କଥା ଶୁଣି ରାଗିଗଲେ ଷ୍ଟୁଅଟ ବ୍ରଡ। କହିଲେ, ତୁରନ୍ତ ଏହି ନିଷ୍ପତ୍ତି ବଦଳିବା ଦରକାର। ଟି-୨୦ ବିଶ୍ୱକପରୁ ବାଦ୍ ପଡିପାରନ୍ତି ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି। ଟିମ୍ ଇଣ୍ଡିଆର ଏହି ଦୁର୍ଦ୍ଧର୍ଷ ବ୍ୟାଟର ନିକଟରେ ବାପା ହୋଇଛନ୍ତି। ସେଥିପାଇଁ କୋହଲି ଦୀର୍ଘଦିନ ହେବ ଟିମ୍ ଇଣ୍ଡିଆଠାରୁ ଦୂରରେ ଅଛନ୍ତି। ସେ ଆଫଗାନିସ୍ତାନ ବିପକ୍ଷ ଟି-୨୦ ସିରିଜରେ ଭାଗ ନେଇଥିଲେ। ସେବେଠାରୁ ବ୍ୟକ୍ତିଗତ କାରଣରୁ ସେ ଦଳରେ ସାମିଲ ହୋଇନାହାନ୍ତି। ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ପୂରା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିନଥିଲେ। ତେବେ ଭାରତୀୟ ଦଳର ଚୟନକର୍ତ୍ତାମାନେ ବିରାଟ କୋହଲିଙ୍କୁ ଟି-୨୦ ବିଶ୍ୱକପରୁ ବାଦ୍ ଦେବା ନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ ସୂଚନା କିନ୍ତୁ ମିଳିନାହିଁ। ଚୟନ କମିଟି ତାଙ୍କୁ ବାଦ୍ ଦେବାକୁ ଚିନ୍ତା କରୁଛି। ଏମିତିରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏନେଇ କୋହଲିଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଉଛି। ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ଷ୍ଟୁଅର୍ଟ ବ୍ରଡ ଏହି ଖବରକୁ ଜାଣିବା ପରେ ରାଗିଯାଇଛନ୍ତି। ବ୍ରଡ କହିଛନ୍ତି ଯେ ଏହି ଖବର ସତ ହୋଇନପାରେ। ଆଇସିସି ଫ୍ୟାନଙ୍କୁ ଦେଖି ଆମେରିକାରେ ମ୍ୟାଚ୍ କରିବାକୁ ଚାହୁଁଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବି ସେଥିରେ ସାମିଲ ଅଛି। ସେପଟେ ବିରାଟ ପୁରା ବିଶ୍ୱରେ ବହୁତ ବଡ଼ ଖେଳାଳି। ଆଶା କରୁଛି ଯେ କୋହଲି ଦଳରେ ସାମିଲ ହେବେ, କାରଣ କୋହଲିଙ୍କର ବ୍ୟାଟିଂ ଦେଖିବାକୁ ସମସ୍ତେ ଦିୱାନା। ଆଉ ଯଦି ସେ ନ ଖେଳନ୍ତି ତ ପୁରା ମ୍ୟାଚ୍ ହିଁ ଫିକା। ବିରାଟ ୱେଷ୍ଟଇଣ୍ଡିଜ୍ର ସ୍ଲୋ ପିଚ୍ ଲାଗି ଉପଯୁକ୍ତ ନୁହନ୍ତି ବୋଲି ବିସିସିଆଇ ଭାବୁଛି। ଅପରପକ୍ଷେ ଟି-୨୦ ଫର୍ମାଟ୍ରେ ଖେଳିବା ଲାଗି ଅନେକ ଖେଳାଳି ଅଛନ୍ତି, ଯିଏକି ତାଙ୍କଠାରୁ ଅଧିକ ରନ୍ ସ୍କୋର କରିପାରିବେ ସେହି ପିଚ୍ରେ। ଏଣୁ ତାଙ୍କର ଭବିଷ୍ୟତର ନିଷ୍ପତ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେ ରାଜି ହେଲେ କୋହଲିଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିପାରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିସିସିଆଇ ଆଉ ଚୟନକର୍ତ୍ତା କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।